ଜ୍ୱାଇଁ ଘରକୁ ଯିବାବେଳେ ଧକ୍କା ଦେଲା ଟ୍ରକ୍, ଚାଲିଗଲା ଶାଶୁ, ଶ୍ୱଶୁର ଓ ଶାଳକଙ୍କ ଜୀବନ। ଚମ୍ପୁଆ ଥାନା NH 20 ଦଳିତା ଛକ ନିକଟରେ ଏହି ଦୁଃଖଦ ଘଟଣା ଘଟିଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପାଇବା ସହ ଲୋକେ ଦଳିତା ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ, ଚମ୍ପୁଆ ଥାନା ସାନନଈ ଗାଁର ଔବନ ପ୍ରଧାନଙ୍କ ସ୍ତ୍ରୀ ମଥାମଣି ପ୍ରଧାନ ଓ ପୁଅ ମଙ୍ଗଳ ପ୍ରଧାନ ଏକ ବାଇକ୍ ଯୋଗେ ଦଳିତା ଛକ ନିକଟରେ ଥିବା ନିଜ ଜ୍ୱାଇଁ ସୁବ୍ରତ କୁମାର ଯାଦବଙ୍କ ଘରକୁ ଯାଉଥିଲେ। ସେମାନେ ମିଶି କୌଣସି ଏକ ସ୍ଥାନକୁ ଯିବାର ଥିଲା। ମାତ୍ର ଏହା ପୂର୍ବରୁ ଜ୍ୱାଇଁଙ୍କ ଘର ସାମ୍ନାରେ ହିଁ ଏହି ଭୟଙ୍କର ଦୁର୍ଘଟଣା ଘଟିଯାଇଥିଲା। ରିମୁଳି ପଟୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଜୋରଦାର ଧକ୍କା ଦେଇଥିଲା। ସେଠାରେ ହିଁ ଶ୍ୱଶୁର ଔବନ ପ୍ରଧାନ ମୃତ୍ୟୁବରଣ କରିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ଉଭୟ ଶାଶୁ ମଥାମଣି ପ୍ରଧାନ ଓ ଶାଳକ ମଙ୍ଗଳ ପ୍ରଧାନଙ୍କୁ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ମଥାମଣି ପ୍ରଧାନଙ୍କ ମୃତ୍ୟୁ ଘଟିଥିଲା। ସେପଟେ ମଙ୍ଗଳଙ୍କୁ କେନ୍ଦୁଝର ସ୍ଥାନାନ୍ତରିତ କରାଯାଇଥିବା ବେଳେ ବାଟରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏକା ସାଙ୍ଗରେ 3 ଜଣଙ୍କ ମୃତ୍ୟୁ ପରେ ଏହି ପରିବାର ପୂରାପୂରି ନିଶ୍ଚିହ୍ନ ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ହମ୍ପସ ନିର୍ମାଣ ପାଇଁ ଦାବି କରାଯାଇଛି। ଚମ୍ପୁଆ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଶୁଝା କରିଛନ୍ତି।
ରଜିଆ ଗ୍ରାମ ପଞ୍ଚାୟତର ରଜିଆ ଗ୍ରାମର ବାସିନ୍ଦା ଅଟେ। ଯେମିତିକି ଆମେ ସକାଳୁ ଖବର ପାଇଲୁ, 5ଟା 20ରୁ 30 ମିନିଟ୍ ଭିତରେ ବୋଧେ ଆକ୍ସିଡେଣ୍ଟଟା ହେଇଛି। ଆମେ ଦୁଇ ଜଣ ଏଠି ବାଇକ୍ରେ ଆସୁଥିଲେ, ଆଉ ଜଣେ ତାଙ୍କୁ ଅପେକ୍ଷା କରିଥିଲେ। ତ ଗୋଟେ ଦ୍ରୁତ ଗତିରେ ଗାଡ଼ି ଆସିକି ତାଙ୍କୁ ଧକ୍କା ଦେଇଛି। ଫଳରେ ଜଣେ ଆମର ଏଠି ସ୍ପଟ୍ ଡେଥ୍ କରିଗଲେ, ଆଉ ଯିଏ ବାପା ଥିଲେ, ଯିଏ ଜଣେ ଅପେକ୍ଷା କରିଥିଲେ, ସେ ସ୍ପଟ୍ ଡେଥ୍ କରିଗଲେ। ଆଉ ଦୁଇ ଜଣ ଯିଏ ବାଇକ୍ରେ ଥିଲେ, ମା ଆଉ ପୁଅ, ଜଣଙ୍କ ମେଡ଼ିକାଲରେ, ଆମ ଚମ୍ପୁଆ ମେଡ଼ିକାଲରେ ଡେଥ୍ ହେଇଗଲା। ଆଉ ଜଣେ ତାଙ୍କୁ ଯେତେବେଳେ କେଉଁଝର ରିଫର୍ କରାଗଲା, ସେ କେଉଁଝରରେ ସେ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ବି ମୃତ୍ୟୁବରଣ ହେଲା। ଦେଖନ୍ତୁ ଆଜ୍ଞା, ଏ ଗୋଟେ ଆମର ଗହଳିପୂର୍ଣ୍ଣ ରାସ୍ତା। ଯେତେ ସବୁ ମାଲବାହୀ ଗାଡ଼ି, ବସ୍, ବାଇକ୍ ସବୁ ଦ୍ରୁତ ଗତିରେ ଏଠି ଚାଲୁଛନ୍ତି। ଯେହେତୁ ନୋ ଏଣ୍ଟ୍ରି ଆମର ପାଖାପାଖି ଏପଟେ 3 କିଲୋମିଟର, ସେପଟେ 6 କିଲୋମିଟର ଭିତରେ ଅଛି। ସେଗୁଡ଼ାକୁ ବି ସେମାନେ ଟାଇମ୍ ମେକଅପ୍ କରିବା ଚକରେ ସବୁ ସମୟରେ ସ୍ପିଡ଼, ଦ୍ରୁତ ସ୍ପିଡ଼ରେ ସେମାନେ ନଜର ରଖି ଦ୍ରୁତ ଗାଡ଼ି ଚଲାଉଛନ୍ତି। ଆମ ସାମ୍ନାରେ ଆଗରୁ ବି ଏମିତି ବହୁତ କିଛି ଘଟୁଛି। ଏଠି ଆଗରେ ଆମର ସ୍ପିଡ଼ ବ୍ରେକର୍ ଥିଲା, ସେଗୁଡ଼ା ସବୁ କାଟି ଦିଆହେଇଛି। ଆଉ ଆପଣ ବି ଦେଖିପାରୁଥିବେ, ପାଖାପାଖି ଚାରି ପାଞ୍ଚଟା ସ୍କୁଲ, ଆମର ପଞ୍ଚାୟତ ଅଫିସ୍ ଅଛି, ଛୋଟ ଛୁଆମାନେ ଏଠି ଯିବା ଆସିବା କରୁଛନ୍ତି। ଆଗରୁ ବି ଆମେ ଏ ବାବଦରେ ଜଣାଇଥିଲୁ, ଆଗ ଯେତେବେଳେ ଥରେ ଗୋଟେ ନର୍ମାଲ୍ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଆକ୍ସନ୍ ନିଆ ହେଇ ପାରିନାହିଁ। ଦାବି ଆଜ୍ଞା, ତାଙ୍କ ପରିବାର ବାଲା ବି କରିବେ, କିନ୍ତୁ ଆମର ଗୋଟିଏ ଦାବି ହେଉଛି ଗ୍ରାମ ପଞ୍ଚାୟତର ଆମେ ବାସିନ୍ଦା ହିସାବରେ ଯେ ନିହାତି ସ୍ପିଡ଼ ବ୍ରେକର୍ ପ୍ରଥମତଃ ହେଉ, ଆଉ ବିଭାଗୀୟ ଅଧିକାରୀ ଆସିକି, ଯେହେତୁ ତାଙ୍କର ପରିବାରର ସେମାନେ ହିଁ ତିନି ଜଣ ଥିଲେ, ଆଉ କେହି ନାହାନ୍ତି, ତାଙ୍କର କ୍ଷତିପୂରଣ ବାବଦକୁ ତାକୁ ଅତି କମରେ 50 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ଆଶା ରଖିଛୁ। ଆମେ ଅପେକ୍ଷା କରିବୁ ଯେତେ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଆସିକି ସେମାନେ ଲିଖିତ ଆକାରରେ ଆମକୁ ଟିକେ ଜଣେଇକି ନ ଯିବେ କିମ୍ବା ଆଶ୍ୱାସନା ଦେବେନି, ସେତେ ଦିନ ପର୍ଯ୍ୟନ୍ତ ଆମର ସବୁ ପଡ଼ି ରହିବ। ଆଉ ଆମେ ସେତିକି ଦିନ ପର୍ଯ୍ୟନ୍ତ, ସେତେ ସନ୍ଧ୍ୟା ହେଉ କିମ୍ବା ଦିନ ହେଉ, ଆଉ ସନ୍ଧ୍ୟା ସୁଦ୍ଧା ଆମର ହମ୍ପସ ନିର୍ମାଣଟା ପ୍ରଥମ କରାଯାଉ ଏବଂ ତାଙ୍କୁ କ୍ଷତିପୂରଣ ଦେବା ବି ବହୁତ ଜରୁରୀ ଅଟେ।
ଯେଉଁଠି ଆକ୍ସିଡେଣ୍ଟ ହେଇଛି, ତାଙ୍କର ଘର ସାମ୍ନାରେ ମୋର ଘରଟା ଆଜ୍ଞା। ଭୋର 5ଟାରୁ ସେମାନେ ଗୋଟେ କାମଘର ଯିବା ପାଇଁ ଆଜି ପ୍ରସ୍ତୁତ ହେଉଥିଲେ ଏବଂ ତାର ବାପା ରୋଡ଼ ସାଇଡ଼୍ରେ ଠିଆ ହେଇଥିଲେ। ତାର ମା ଆଉ ପୁଅ ବାଇକ୍ରେ ଜଷ୍ଟ ଆସିଛନ୍ତି। ଜଷ୍ଟ ରୋଡ଼ ସାଇଡ଼୍ରେ ତାଙ୍କର ଜୋଇଁ ଘରଟା ବି। ସେମାନେ ଗାଡ଼ି ବି ଠିକ୍ କରିଛନ୍ତି। ସେମାନେ ଖାଲି ପହଞ୍ଚିଲେ, ଏମାନେ ବସିକି ଯିବା କଥା କାମଘର। ସେଇ ସମୟରେ ଦ୍ରୁତଗାମୀ ପୁରା ବହୁତ ରେସ୍ରେ ଟ୍ରକ୍ ଗୁଡ଼ା ଆସିକରି ଡବଲ୍ କ୍ରସ୍ କନେକ୍ସନ୍ କରିକିରି ସେମାନେ ପୁରା ଟାଣି ଆଣିକିରି ପୁରା ରୋଡ଼ ଉପରକୁ ଆଣିକିରି ପୁରା ଚାପିଦେଲେ। ସେ ଠିଆ କରିବା ସମୟ ମା ପୁଅ ଆଉ ଶ୍ୱଶୁର ତାଙ୍କୁ ରିସିଭ୍ କରିବା ସମୟ, ମାନେ ସେ ବୁଢ଼ା ତାଙ୍କର ଯିଏ ବାପା, ସେ ତ ରିସିଭ୍ କରେ, ପୁରା ଟାଣି ଆଣିକି ସେମାନଙ୍କୁ ପୁରା ରୋଡ଼ ଉପରେ ପୁରା ଦଳିକି ମାରିଦେଲେ। ଆଗରୁ ମଧ୍ୟ ଆମେ ଏଠି ଦୁଇଥର ତିନିଥର ଆକ୍ସିଡେଣ୍ଟ ହେଲା ପରେ ପୁଲିସ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଆଜ୍ଞା, ତିନି ତିନିଟା ଏଠି ହମ୍ପସ କରାଯାଉ। ସ୍କୁଲ ଅଛି, ହାଇସ୍କୁଲଟେ ଅଛି, ୟୁପି ସ୍କୁଲଟେ ଅଛି, ପଞ୍ଚାୟତ ଅଛି, ଚାରି ଚାରିଟା ଗଳି ରାସ୍ତା ଅଛି। ସେ ମଧ୍ୟ ଆମର ଆଜି ଏପର୍ଯ୍ୟନ୍ତ 5-10 ବର୍ଷ ଭିତରେ ହେଲା ନାହିଁ। ଏଠି ଯେତିକି ଗାଡ଼ି ଚାଲୁଛି ଆଜ୍ଞା, ଜନଜୀବନ ଉପରେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏଠି ଏତିକି ଗାଡ଼ି ଯିବା ଆବଶ୍ୟକତା ନାହିଁ। ଏଠି ଆମର କିଛି ଉପକୃତ ହେଉନି ସେ ଗାଡ଼ି ଦ୍ୱାରା। ବାସ୍ତବ ଜିନିଷ ଆଜ୍ଞା, ଆପଣ ଯଦି ଦେଖିବେ, ଜଣେ ରାସ୍ତାରୁ ସାଇଡ଼ରେ ଠିଆ ହେଇଛି।
ଗୋଟେ କୌଣସି କାର୍ଯ୍ୟକ୍ରମ ପାଇଁ ଯିବା ପାଇଁ ଯଦି ଟାଣି ଆଣିକି ଏମାନେ ଯଦି ମନେକର ରାସ୍ତା ଉପରେ ମାରି ଦେଉଛନ୍ତି, ଏ ବେପାର ଗାଡ଼ି ଚାଳନକୁ କେବେ ବନ୍ଦ କରାଯିବ, ତାର ଆଜ୍ଞା ପଦକ୍ଷେପ ନିଆଯାଉ। ପୁଲିସ ବାଲାଙ୍କର ପାଞ୍ଚଥର ତାଙ୍କର ଦଦନୀୟ ଆମେ ଅତ୍ୟାଚାର ଆମେ ସହ୍ୟ କରିସାରିଲୁଣି। ଯେତେ ପର୍ଯ୍ୟନ୍ତ ଯିଏ ହମ୍ପ ତିଆରି କରିବାର ଅଧିକାରୀ ଅଛି ସିଏ ଟିକେ ଆସୁ ଏବଂ ଗୋଟେ ପରିବାର ପୁରା ବୁଡ଼ି ଯାଇଛି, ତାକୁ ପୁରା କନସେସନ୍ ଦେଇକି କେମିତି ସେ ପରିବାରଟା ଆଉଥରେ ଆଗକୁ ବଢ଼ିପାରିବ ତାର ବ୍ୟବସ୍ଥା କରାଯାଉ। ତେଣୁ ଉଚିତ ପଦକ୍ଷେପ ଗ୍ରହଣ କଲା ପର୍ଯ୍ୟନ୍ତ ସେ ଅଫିସର ଆସନ୍ତୁ ଏଠିକି। ଆଉ ଏ ପୁଲିସ ଦ୍ୱାରା ଆମର କାମ ନାହିଁ। ଚାରିଥର ପାଞ୍ଚଥର ସେତିକି ପର୍ଯ୍ୟନ୍ତ ଏଠି ମଳା ପଡ଼ି ରହିବ, ତା ପର୍ଯ୍ୟନ୍ତ କେହି ଉଠାଇ ପାରିବେ ନାହିଁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।